କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଚିତ୍ରକୂଟ ବନୁ ଅଯୋଧ୍ୟା ରାଜ ଫେରିଲେ ଦୁଃଖେ ହୋଇ ମର୍ମାହତ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ହୋଇଲା ପ୍ରଭାତ, ଘେନି ପତ୍ନୀ ଭ୍ରାତ ବାହାର ହେଲେ ରାଜୀବ ଲୋଚନ। ହୋଇଲା ପ୍ରଭାତ, ଘେନି ପତ୍ନୀ ଭ୍ରାତ ବାହାର ହେଲେ ରାଜୀବ ଲୋଚନ। ମନୋରମ ବନ ଶୋଭା ଦେଖି ମନ ଭୁଲାଇ ଅଯୋଧ୍ୟା ରାଜ ଭୁବନ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ, ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ।
ସ୍ୱାମୀ।
ଏ ଦେଖ ପ୍ରିୟେ, ପ୍ରଭାତର ଦୃଶ୍ୟ କେଡ଼େ ମନୋହର ପ୍ରିୟେ।
ସ୍ୱାମୀ।
ପ୍ରିୟେ, ପତ୍ର ପନ୍ତି ପରେ ପଡ଼ି କାକରର ବିନ୍ଦୁ ନବ ରବିର କିରଣ ପଡ଼ି ଦିଶୁଛନ୍ତି ହୀରକ କଣାର ସମାନ ପ୍ରିୟେ।
ସ୍ୱାମୀ।
ଆଉ ନାନାଦି ରଙ୍ଗର ପୁଷ୍ପ ପୁଷ୍ପଟିତ ହୋଇ ଧରାକୁ ବଧୁବେଶରେ ସଜାଇ ଦେଉଛନ୍ତି। ଦେଖ ପ୍ରିୟେ, କି ସୁନ୍ଦର, ଅତି ସୁନ୍ଦର ପ୍ରିୟେ।
ସ୍ୱାମୀ।
ଦେଖ ପ୍ରିୟେ।
ସ୍ୱାମୀ।
ତୁମେ ଦେଖୁଛ ପ୍ରିୟେ, କିପରି ଗୋଟେ କୁରଙ୍ଗୀ ଶିଶୁ ମହାଶାନ୍ତରେ ନିଦ୍ରା ଯାଉଥିଲା, ଆଉ ଆମ୍ଭକୁ ଦେଖିବା ମାତ୍ରେ ଧାଉଁଅଛି ତୀର୍ଯ୍ୟକ ଦୃଷ୍ଟିରେ। ଦେଖ ପ୍ରିୟେ।
ସ୍ୱାମୀ,
ପ୍ରିୟେ,
ଏ ବନର ଶୋଭା ଦେଖି ମତେ ବହୁତ ଆନନ୍ଦ ଲାଗୁଛି ସ୍ୱାମୀ, ମତେ ବହୁତ ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ପ୍ରିୟେ। ଦେଖ ଗୋ କୁରଙ୍ଗୀ ନୟନ କୁରଙ୍ଗ, କି ରଙ୍ଗେ ଧୀରେ ଧାବନ୍ତି ଗୋ। ଦେଖି ଆମ୍ଭଙ୍କୁ ତ ମନେ।
ଭୟ ନ କରିବ ଗୋ, ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗତେ ବୀର ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ। 14 10 ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଆମ୍ଭେ ଦିନ ଗୋ। ଆଳ ନ କରିବୁ ଦେଖିଲେ ସୁନ୍ଦରୀ, ଆଳ ନ କରିବୁ ଦେଖିଲେ ସୁନ୍ଦରୀ, ଅପୂର୍ବ ପଦାର୍ଥ ମାନ ଗୋ, ମନେ ଦେଉଛି ଚେତାଇ, ଯାହା ମାତା ଯାଇଛନ୍ତି କହି ଗୋ, ମନେ ଦେଉଛି ଚେତାଇ।
ସ୍ୱାମୀ, ଏ ବନର ଶୋଭା ଦେଖି ଯେତିକି ଆନନ୍ଦ ଅନୁଭବ କରୁଛି, ସେତିକି ମଧ୍ୟ ଭୟଜାତ ହେଉଛି। ହଁ ସ୍ୱାମୀ।
ପ୍ରିୟେ, ଏ ସାମାନ୍ୟ ବନକୁ ଦେଖି ଯଦି ତୁମେ ଭୟ କରିବ, ତେବେ ଏହାଠାରୁ ବଡ଼ ବଡ଼ ଜଙ୍ଗଲରେ ବାସ କରି ରହିବା କିପରି?
ସ୍ୱାମୀ, ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟେ, ଚିନ୍ତା କର ନା ପ୍ରିୟେ, ଏ ବନସ୍ତଟି ପାର ହୋଇଗଲେ ନିବିଡ଼ ଅରଣ୍ୟରେ ପହଞ୍ଚିବାକୁ ହେବ, ଆଉ ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ, ସ୍ୱାମୀ,
ତା ପରିବର୍ତ୍ତେ ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଶ୍ରୁତିପାତ ହେବ। ହଁ ପ୍ରିୟେ, ଶ୍ରୁତିପାତ ହେବ।
ହେଲେ ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶା ହୁଏ, ସେ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ। ତେଣୁ ଆମେ ସେ ସ୍ଥାନରେ ବାସ ନ କରି ଏ ସ୍ଥାନରେ ବାସ କଲେ କ୍ଷତି କଣ?
ନାହିଁ ପ୍ରିୟେ, ଆମ୍ଭେ ଯଦି ଏ ସ୍ଥାନ ପରିତ୍ୟାଗ ନ କରିବା, ଅଯୋଧ୍ୟାପୁରବାସୀ ବାରମ୍ବାର ଏ ସ୍ଥାନକୁ ଆଗମନ କରିବେ।
ସ୍ୱାମୀ, ସ୍ୱାମୀ,
ତେଣୁ ଏ ସ୍ଥାନ ପରିତ୍ୟାଗ କରି ଅନ୍ୟ ବନକୁ ଚାଲିଯିବା ପ୍ରିୟେ, ଅନ୍ୟ ବନକୁ ଚାଲିଯିବା ପ୍ରିୟେ।
ସ୍ୱାମୀ,
ଆସ ପ୍ରିୟେ। ଆଉ ତମେ ଯଦି ଭୟ କରୁଛ, ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟକୁ।
ସ୍ୱାମୀ,
ହଁ ପ୍ରିୟେ, ଲକ୍ଷ୍ମଣକୁ ସଙ୍ଗେ ଧରି ଫେରିଯାଅ ସ୍ୱରାଜ ମଧ୍ୟକୁ।
ଫେରିଯିବି, ଫେରିଯିବି ସତ୍ୟ। ହଁ ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ଆପଣ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ଆଉ ମତେ ଦେଖିବେ ନାହିଁ ସ୍ୱାମୀ, ଆଉ ମତେ ଦେଖିବେ ନାହିଁ।
କାହିଁକି ପ୍ରିୟେ, କାହିଁକି?
ସ୍ୱାମୀ, ମୋର ପ୍ରାଣବାୟୁଟି ଉଡ଼ିଯାଇ, ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ, ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ପ୍ରିୟେ?
ସ୍ୱାମୀ, ତୁମେ ମୋର ପ୍ରାଣ, ତ୍ରାଣକର୍ତ୍ତା ମୋ ଜୀବନ
ଏପରି ବାକ୍ୟ କୁହ ନାହିଁ ପ୍ରିୟେ, ତୁମେ ଏପରି ବାକ୍ୟ କୁହ ନାହିଁ। ଆସ ପ୍ରିୟେ, ଏ ବନସ୍ଥ ଛାଡ଼ି ଅନ୍ୟ ବନକୁ ଚାଲିଯିବା। ଆସ ପ୍ରିୟେ।
ତେବେ ଚାଲନ୍ତୁ ସ୍ୱାମୀ।
ଆସ ପ୍ରିୟେ।
ରାଜଭବନରେ କୁସୁମ ଉପରେ ଚାଲିବାକୁ କଷ୍ଟ ଯାର ଚରଣ। ବିଧିର ବିଧାନ ପାଲଟିଣ ଗଲା କଣ୍ଟା ଖୁଚ ବନ୍ଧୁର କି ପାଷାଣ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ଶେଷ ଚରିତ।